କୁକୁଡ଼ା ମୋଡ଼ା ହଉଛି।
ତା ବାବାକୁ ଅନେଇଛି, କଣ ଏମିତି ରାମ୍ପୁ ରାମ୍ପୁ ଗଲା, ମତେ ଛାଡ଼ନ୍ତୁନି ନା, ମୁଁ କଣ କରିଦିଅନ୍ତି। କହିଲା, ବାବା ତ ବୟସ ହେଲାଣି, ଆଉ ପାରୁନୁ, ତୁ ମତେ ଛାଡ଼ି।
କଲରାଟା ଚେକ୍ କରିବା। ଏ କଲରା ପତ୍ରକୁ ବରା କଲେ ହବ। ଆଜି ମୋ ଧନ ଜମା କାନ୍ଦିନି। ସେ କାନ୍ଦୁଥିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଜି କାନ୍ଦୁନି, ପୁରା ଗୁଡ୍ ଗାର୍ଲ। ତା ଟିଫିନ୍ ବକ୍ସ, ତା ପାଣି ବୋଟଲ। ଧନୁଆ, ଟିକେ ଛିଡ଼ା ହେଲା, ତମର ଗୋଟେ ଫଟୋ ଉଠେଇଦେବା। ଧନୁର, ଧନୁରେ, ଏଇ ଲୋ ବାଇଆ ବି ଯାଇକି ଆଗ ଅପେକ୍ଷା କରିଦେଉଛି ଧନୁଆକୁ। ଏଇ ବାଇଆ, ବାଇଆ ପାଗଳା। ଧନ, ଗାଡ଼ି ଆସିଗଲାଣି, ଆସ ଆସ ଆସ। ମୁଁ ବା ଫୋନ୍ କରିଦେବି, ଫୋନ୍ ମୁଁ ସାର୍ଙ୍କ ପାଖକୁ ଫୋନ୍ କରିଦେମି। ସାରେ, ଆଉ ପ୍ରିୟାଂଶୀକି କିଛି ପିଟିବେନି। ପ୍ରିୟାଂଶୀଟା ଆମର ଗୁଡ୍ ଗାର୍ଲ, ତାକୁ ଜମା ପିଟିବେନି। ସିଏ ପୁରା ଖୁସିରେ ବାହାରିକି ପଳଉଛି ସ୍କୁଲ। ମୁଁ ଫୋନ୍ କରିମି ଏଇନା। ହଁ ନା, ତୁ ଯିବୁ କି ସ୍କୁଲ? ମୋନା ମା କହୁଛି ଯିବ। ତୁ ଯିବୁ ର, ତ ଆଡ଼ମିସନ୍ କରିଦବୁ ର। ଆମର ଦେଇ ଆସିକି ପହଞ୍ଚନ୍ତି। ଆମ ଦେଇଙ୍କର ମୋର ଆଜି ଟିକେ ମଜାମସ୍ତି ହବ। ଯାଏ ଆସିନେ ମୁନୁଆ ସହିତ ରିଲ୍ସ କରିବା।
ତା ସାରଙ୍କ କୋଉ ମୋଟା ହେଇକି ସାର କାଳେ ତାକୁ ମାରୁଛନ୍ତି।
ସକାଳୁ ବୋଉ ପୁରା ପନିପରିବା କ'ଣ କରୁଛନ୍ତି ପଚାରିବୁ ଝିଆ। ବୋଉ, କୋଉଠୁ ଆସିଲା ଏତେ ସାରା ପରିବା? ବାଡ଼ିରୁ। ଏତିକି ବିଲାତି ଏକାଥରେ ବାହାରିଲା, କ'ଣ ହବ ତାନେ?
କଣ ହବ, ଖାଇବ, ଯାହା ଯାହା ଖଟା ଫଟା କରିକି ଖାଇବ।
ହାଟକୁ ନେଇଯିବା?
ହଁ, ହାଟକୁ ଆମର ତ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ବାହାରେ, ହାଟକୁ ନେଇକି ବାଣ୍ଟି ଦିଅନ୍ତି।
ନା ନା, ଆମେ ନେଇଯିବୁ।
10-15 କିଲୋ ଜିନିଷ ନେବ ହାଟକୁ।
ଚାଲେ ମନା, ହାଟକୁ ବାହାରେ ପରିବା ତୋଳା ସରିଲାଣି। ଓକେ ଫ୍ରେଣ୍ଡସ୍, ଦେଖିବା ଏତେ ସାରା ପରିବା ଯଦି ବାଡ଼ିରୁ ବାହାରିଲା, ବାଡ଼ିଆଡ଼େ ଟିକେ ବୁଲି ଆସିବା, ଦେଖିବା ବୋଉ ସତ କହୁଛନ୍ତି ନା ମିଛ। ଶାଗ ଦେଇ ବ୍ରସ୍ କରୁ କରୁକା ବାଡ଼ିଆଡ଼େ ଟିକେ ପଳେଇ ଆସିଲେ। ଏଠି ବାଡ଼ିର ମଜା ନେବେ। ଏଠି ଆମର କଲରା। ସିଲୁ ଦି ଚାରିଟା କଲରା, ଗୋଟେ କଲରା ନା କ'ଣ ପୋଇ ଏଠି ଛିଡ଼େଇକି ରଖିଛନ୍ତି। ଲଙ୍କା ଗଛ ମରିଗଲାଣି। ଦେଖିବା କଲରା ହେଇଛି ନା ଆମେ ଦେଖିବା। ଏ କଲରା ପତ୍ରକୁ ବରା କଲେ ହବ ନା? ସିଏ ଯାହା ହଉ ବରଂ, କଲରା ହଉ କି ନ ହଉ, ତାକୁ ବରା କରିଦବା। ବା ଦିଥର କରିଥିନି। ଗୋଟେ ବି କଲରା ନାହିଁ, ଖାଲି ଗଛ।
ନା, ପାଳଙ୍ଗ ଶାଗକୁ କୁଚେଇକି ଅରୁଆ ଚାଉଳ ବଟାରେ ଦେଇକି ସେ ତାକୁ ଏଇ ଲଙ୍କାଗୁଣ୍ଡ ଫଙ୍ଗୁଣ୍ଡ ଦେଇକି ଛାଣିବୁ ପକୁଡ଼ି ଭଳିଆ, ବଢ଼ିଆ ଲାଗିବ।
କଣ ଖାଲି ଘାସ ଶାଗ କାଇଁ ଏତିକି ଘାସ ନା?
ଅଛି ସବୁ, କିନ୍ତୁ ମୃତ୍ୟୁପାତ ହେଇ ପଳେଇଲା।
ବାଡ଼ି ସଫା ଚାଲିଛି। ମା ପୁଅ ହଁ ଖାଲି ଦେଖୁଛ, ବାବା ସଫା କରୁଛନ୍ତି, ଆସ ସଫା କରିବ। ବାଇଆ ଧନ, ବାଇଆ ଧନରେ ଆସ ଆସ, ସଫା କରିବ, ହପାରି ମାରିବ, ସଫା କରିବ। ସେ ପୁରା ତା ବାବାକୁ ଅନେଇଛି। କଣ ଏମିତି ରାମ୍ପୁ ରାମ୍ପୁ ଗଲା, ମତେ ଛାଡ଼ନ୍ତୁନି ନା, ମୁଁ କଣ କରିଦିଅନ୍ତି। ଏଇ ବାଇଆ କହୁଛି ତାକୁ ଛାଡ଼। ହଁ, କହିଲା ବାବା ତ ବୟସ ହେଲାଣି, ଆଉ ପାରୁନୁ, ତୁ ମତେ ଛାଡ଼ି। ସୋଲା ଶୁଖିଗଲାଣି, ମଞ୍ଜି ଅଛି ନା ରେ? ହଁ ରେ, ଏବେ ସୋଲା ଅଛି ବେ। ରେ ମା ପୁଅ ନିଅ ବେ, ସୋଲା ଅଛି।
ମୁଣ୍ଡା ମାରିଦେଲାଣି ଏଇବା ମୁଣ୍ଡା।
କହିତେ କହିତେ ସେ ଉପରେ ଦଉଛନ୍ତି।
ଦେଖେ, ମୁଣ୍ଡା ମାରିଦେଲାଣି, ଏଇଟା ରହିବନି। ଏଇଟା ଯୋଉ ଲଙ୍କା ନ ହବା କଥା, ଏଇ ଦି ତିନିଟା ଗଛ ହବ। କଳା ପଡ଼ିକି ଯୋଉଟାକ ଇଏ ହେଇଛି, ଫୁଲ ଖସି ଧରିଛି, ଏଇଟା କଣ ହବ?
ହବନି କାହିଁ, ହବ।
ହଁ, ସେ ନେଉଟିଆ।
ଏବେ ଏଟା ଫୁଲ ଫୁଟିଛି ଏତେ ନା ଖାଏ ଯୋଉ ମାରିଦେଇଛି ଗଛଟା, ହବନି ନା?
ଯେ ଏଇଟା ଏମିତି ନପାରିବାରେ ଆମେ ଘାସ ସହ ଇଏ କରିଦେଇ ବାଛିଦବୁ, ଯୋଉଟା ପତଳା ହେଇକିରି ଖଡ଼ାଟା ବଢ଼ିଆ।
ଭାଇ ଆଇ।
କୋଉଠି ରଖି ମାନେ ବୋଉ କଣ କେମିତି ହଉଛନ୍ତି?
ନାଇଁ ଭାଇଆ, ହବନି।
ପଶି ଆସନ୍ତି ନା ଯେମିତି ଟାଣ ହୋଇ ହଉନି। ମୁଡ଼ି ଦିଅ। ହୁଁ, କୁକୁଡ଼ା ମୁଡ଼ା ହଉଛି।
ବୋଇତାଳୁ ଗଛଟା ପୁରା କଭର କରିଦେଲା। ଏଇଟା ଏଇଭଳିଆ ରସୁଣ ହେଇଛି, ମରିଗଲେ ଗଛ ଆହୁରି ବଢ଼ିଆ ହବ ଏଇଟା।
ଚାଲ ଦେଖିବା।
ମାଟି ମାଙ୍କୁ ମୁଁ କେତେ ସମ୍ମାନ ଦେଇକି ଦେଖୁଛୁ, ଖାଲି ଗୋଡରେ କାମ କରୁଛୁ, ସମ୍ମାନ କର। ବହୁତ ଜୋତା ପିନ୍ଧୁଛନ୍ତି।
ବୋଉ କଥା ସବୁ ବାହାର।
ଚାଷୀ, ମୁଁ ଗୋଟେ ଜୋତା ନେଇକି ଗୋଟେ ଚାଷ କରିବି।
ଚାଷୀ ଚାଷୀ ମାନେ ଜୋତା ପିନ୍ଧନ୍ତିନି।
ନା।
ନା।
ବୋଉ ପଳେଇଲେଣି, ପଳେଇଲି।
ଚାଷୀ କାଳେ।
ଆଜି ସବୁ ଖାଲି ବାଡି ପନିପରିବା ଖାଇବା, ଫ୍ରେଶ ପରିବା। ଏବେ କୋବି ପାଇଲେ, ତା ପୂର୍ବରୁ ଦେଖିଥିଲେ ବାଇଗଣ, ଟମାଟୋ ପାଇଥିଲେ। ଏଠି କୋଶଳା ଶାଗ ପାଇପାରିବେ। ଆଉ ଆମର
ପୋଇ।
ନେଉଟିଆ ଶାଗ ପାଇପାରିବେ, ପୋଇ।
ହଁ, ପୋଇ।
ତାପରେ କୁନ୍ଦୁରି।
ଏଇ ବା କୁନ୍ଦୁରି।
କୁନ୍ଦୁରି।
ହଁ, ସବୁ ଅଛି। ଆଜି ଯେହେତୁ ଶୁକ୍ରବାର, ଆମର ଆଜି ଆମିଷ ବନ୍ଦ। ଆମେ ସାଧା ଉପରେ ବାଡ଼ି ଜିନିଷ ଖାଇମୁ, ଟେଷ୍ଟି ଟେଷ୍ଟି। ଆପଣମାନେ ଦେଖିବେ। ରସୁଣ ବି ଗୋଟେ ଆସିଛି।
ନା, ଏଇ ନାଡି ଗୁଡା ସବୁ ଖୋଲି ଦେଇକି ପତ୍ର ଗୁଡା ରଖିବା, ଏଟା ଟିକେ ଟାଣ ହେଇଗଲାଣି।
ବୁଢା ହେଇଗଲାଣି ନାଡ଼ିଟା। କି ଶାଗ କହିଲେ ବୋଉ ଏଟା? ନେଉଟିଆ। ଓହୋ।
ବାଡିରେ ଯାହା ଅଛି ଆଇଟମ ଗୁଡା ଜାଣିଛ ନା? ଆମର ହେଲା ନେଉଟିଆ ଶାଗ, ପୋଇ ରାଇତା, ଆଉ ବନ୍ଧାକୋବିଟା ଆସିଛି, ସିଏ ମସଲା।
ଆଜି ଶାଗୁଆ ଝାଡା କରିଦବୁ କଣ? ଶାଗରେ ଶାଗ ଏତିକି ନା ସବୁ ପନିପରିବା ଖାଇବ।
ବାଡିରୁ ବାହାରିଛି ସବୁ।
ଦେହ ଖରାପ ହବ, ଇଏ ହବନି।
ସବୁଜ ପନିପରିବା ଖୋଇବ ଯେତେବେଳେ ଆଉ।
ସବୁଜ ପନିପରିବା।